ଚାକିରି ଦେବା ନାଁ ଅର୍ଥ ହଡ଼ପ ଅଭିଯୋଗ ରହିଛି। ଏଭଳି ଅଭିଯୋଗ ଆସିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ। ଅଭିଯୋଗ ଆଣିଛି କ୍ଷତିଗ୍ରସ୍ତ ମଞ୍ଚ। ଅଭିଯୋଗ ହେଉଛି ଯେ ଟାଟାରେ ଚାକିରି କରାଇଦେବା ଆଳରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ବିଧାୟକ। ହଜାରେ ନୁହେଁ, ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ ହୋଇଛି, କିନ୍ତୁ ଏହା ପରିବର୍ତ୍ତେ ସେ ଚାକିରି ଦେଇନଥିବା ମଞ୍ଚ ଅଭିଯୋଗ କରିଛି।
ଟାଟାରେ ଏମଡି ଅଛନ୍ତି ଏବଂ ସିଏ ବିଭିନ୍ନ ଜାଗାରେ ଚାକିରି ଜଣ ଜଣ କରି ଯାଉଥିଲୁ, ଆମକୁ ସୁଯୋଗ ମଧ୍ୟ ମିଳୁନଥିଲା।
ଏହାର ପ୍ରତିବାଦରେ ବିଧାୟକଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି କ୍ଷତିଗ୍ରସ୍ତ ମଞ୍ଚ।
ଯେହେତୁ ଆମେ ଏକାଠି ହେଇକରି ଗଲୁ, 4 ଜଣ 5 ଜଣ ହେଇକି। 2020 ମସିହାରେ ସେ ଆମକୁ ଡାକିକିରି କହିଲେ ଯେ ଆପଣମାନଙ୍କ ପାଇଁ କିଛି ଚାକିରି ଆମେ ଯୋଗାଡ଼ କରାଇଦେବୁ, ମୋର ଜ୍ୱାଇଁ ଟାଟାରେ ଏମଡି ଅଛନ୍ତି, ତେଣୁ କିଛି ଟଙ୍କା ଯୋଗାଡ଼ କର, ଆମେ ଆପଣଙ୍କ ପିଲାମାନଙ୍କ ପାଇଁ ଚାକିରି ଯୋଗାଡ଼ କରାଇଦେବା। ଅଭିଯୋଗ ଯାହା ଯାହା ହେଇଛି ଲିଖିତ ଭାବରେ ସିଏ 7ରୁ 11 ଜଣ ବର୍ତ୍ତମାନ ଅଭିଯୋଗ କରିଛନ୍ତି, କିନ୍ତୁ ଆହୁରି 50-60 ଜଣ ଲୋକ ଯେଉଁମାନେ କି ଆମେ ଜାଣିଛୁ କିନ୍ତୁ ସେମାନେ କହୁନାହାନ୍ତି, ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଦୀପ ପାଣିଗ୍ରାହୀ।
ଯେହେତୁ ଆମେ ପଇସା ଦେଇକି ଦୀର୍ଘ 3 ବର୍ଷ ହେଇଗଲା, ଆମେ ସବୁ କାହାଠୁ ଋଣ ବାଡ଼ି କରି ଆଣି ଦେଇଥିଲୁ। ଏତେ 3 ବର୍ଷ ହେଲା ଆମେ ତାର ସୁଧ ବାନ୍ଧୁଛୁ, ଆଉ ଆମେ ସୁଧ ବାନ୍ଧିବାର ଆମ ପାଖରେ ଅବସ୍ଥା ନାହିଁ। ସେଥିପାଇଁ ମୁଁ 12,50,000 ଟଙ୍କା ଦେଇଛି।
ପର୍ଯ୍ୟାୟକ୍ରମେ ସେଇ କାର୍ଯ୍ୟକ୍ରମ ଆମେ
ମୋର ନିଜ ଭିଣେଇ ପାଇଁ, ମୋ ନିଜ ଭାଇ ପାଇଁ
କ'ଣ କେସ୍ ଦେଇଥିଲେ ଆପଣ?
କେସ୍ ଦେଇଥିଲି। ମୁଁ ପ୍ରଥମ କେସ୍ ଦେଇଥିଲି
କେତେ କୋଉଠି ଚାକିରି କରେଇଦେବେ ବୋଲି କହିଥିଲେ?
ଟାଟା କମ୍ପାନୀରେ।
ଆପଣ ବି ଟଙ୍କାଟେ ପାଇନାହାନ୍ତି?
କିଛି ନାହିଁ, କାହାକୁ ମିଳିଛି ନ ମିଳିଛି ମୁଁ ଜାଣିନି, କିନ୍ତୁ ଆମ ଲୁହାଝର ପଞ୍ଚାୟତରେ କାହାକୁ ପଇସା ମିଳିନି, କାହାକୁ ବି ଦେଇନାହାନ୍ତି। ସେ ଦେଇଥିବେ, କାହାକୁ ଦେଇଥିବେ ଆମେ ଜାଣିନୁ। ଆମ ପଞ୍ଚାୟତରୁ କାହାକୁ ମିଳିନି।